ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜୋରଦାର ପ୍ରଚାର। ଗୋଟିଏ ଦିନରେ କଲେ ଏକାଧିକ ପ୍ରଚାର। ପ୍ରଥମେ ଷଢ଼େଇକଳା ଖରସୁଆଁରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ପଶ୍ଚିମ ସିଂଭୂମ ଜିଲ୍ଲା ମଝି ଗାଁରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ବିଶାଳ ଜନସଭାକୁ ସମ୍ବୋଧନ କରୁଛନ୍ତି ସିଏମ୍। ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ଆଜି ସରୁଛି ପ୍ରଚାର କାର୍ଯ୍ୟକ୍ରମ ଏବଂ ହାଇ ଭୋଲ୍ଟେଜ ପ୍ରଚାର ଏଥର ଝାଡ଼ଖଣ୍ଡ ନିର୍ବାଚନରେ ଦେଖିବାକୁ ମିଳୁଛି। ଓଡ଼ିଶା ରାଜ୍ୟର ପ୍ରଭାବ ସିଧାସଳଖ ଝାଡ଼ଖଣ୍ଡରେ ମଧ୍ୟ ରହିପାରେ ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ଝାଡ଼ଖଣ୍ଡରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ତେଣୁ ଓଡ଼ିଶାରୁ ତମାମ ବିଜେପିର ବରିଷ୍ଠ ନେତାମାନେ ଝାଡ଼ଖଣ୍ଡକୁ ଯାଇ ଘନ ଘନ ପ୍ରଚାର କରୁଛନ୍ତି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଝାଡ଼ଖଣ୍ଡରେ ରହିଛନ୍ତି ଏବଂ ଝାଡ଼ଖଣ୍ଡରେ ବିଭିନ୍ନ ସ୍ଥାନରେ ଷଢ଼େଇକଳା ଖରସୁଆଁ ସହିତ ମଝି ଗାଁରେ ମଧ୍ୟ ଆଜି ଜୋରଦାର ପ୍ରଚାର କରିଛନ୍ତି। ମାରାଥନ ରାଲିରେ ମୁଖ୍ୟମନ୍ତ୍ରୀ ସେଠାକାର ଲୋକମାନଙ୍କୁ ଅପିଲ କରିଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ। ତେବେ ପ୍ରଚାର ସରଗରମ ରହିଛି ଝାଡ଼ଖଣ୍ଡରେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଝାଡ଼ଖଣ୍ଡର ମହାସଂଗ୍ରାମ ତ ଦୁଇଟି ପର୍ଯ୍ୟାୟରେ ଭୋଟ ହେଉଛି। 13 ତାରିଖ ଏବଂ 20 ତାରିଖରେ ଭୋଟ ଗ୍ରହଣ କରାଯିବ। 23 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଝାଡ଼ଖଣ୍ଡରେ ଏଥର ମହାସଂଗ୍ରାମ ଦେଖିବାକୁ ମିଳିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆସନରେ ଏଥର ଭେଟରାନ ମାନଙ୍କ ଭିତରେ ଲଢ଼େଇ ହେଉଛି, ଯାହାର ଚିତ୍ର ଆମେ ଦେଖାଉଛୁ। ଷଢ଼େଇକଳା ଖରସୁଆଁରେ ଏଥର ଚମ୍ପେଇ ସୋରେନ ଭାରତୀୟ ଜନତା ପାର୍ଟି ତରଫରୁ ଲଢୁଛନ୍ତି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଷଢ଼େଇକଳା ଖରସୁଆଁରେ ଏଥର ନିର୍ବାଚନ ହେଉଛି। ତେଣୁ ଷଢ଼େଇକଳା ଖରସୁଆଁରୁ ଏଥର ବିଜେପି ଟିକେଟରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଚମ୍ପେଇ ସୋରେନ। ଅଧିକ ଆଲୋଚନା କରିବା, ଝାଡ଼ଖଣ୍ଡରୁ ଆମ ସହିତ ରହୁଛନ୍ତି ଆମର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି। କିଭଳି ଭାବରେ ସଭା ହୋଇଥିଲା, କେଉଁ କେଉଁ ଜାଗାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଝାଡ଼ଖଣ୍ଡ ଷଢ଼େଇକଳାରେ ପ୍ରଥମ ନିର୍ବାଚନ ପ୍ରଚାର ଥିଲା। ସେଟା ସେ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ଯେଉଁ ସ୍ଥାନ ରହିଛି ମଝଗାଁର ମଞ୍ଝାରୀ ହାଇସ୍କୁଲ ପଡ଼ିଆରେ, ଏଠାରେ ତାଙ୍କର ମଧ୍ୟ ନିର୍ବାଚନ ପ୍ରଚାର ଥିଲା, କିନ୍ତୁ ସମୟ ଅଭାବରୁ ସେ ନିର୍ବାଚନ ପ୍ରଚାର କରିପାରିନଥିଲେ। ତ ଆମ ନିକଟରେ ଜଣେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ମାହୋଲ ରହିଛି। ଟିକେ କହିବେ ଏଠାକାର ନିର୍ବାଚନୀ ମାହୋଲ କିଭଳି, कैसे क्या माहौल रहा यहाँ पे?
देखिए, मझगांव विधानसभा क्षेत्र अंतर्गत में मंझारिया हाई स्कूल मैदान में हमारे जो भारतीय जनता पार्टी का माहौल बहुत अच्छा है। हम लोग आगे 13 की वोटिंग के बाद हम लोग पक्का जीत की हासिल कर रहे हैं। हमारे बड़कुंवर गागराई जीत रहे हैं। हम लोग भारी से भारी मतों में जीतेंगे।
क्या बोलिएगा, आज यहाँ पे निर्वाचन प्रचार था माननीय मुख्यमंत्री मोहन चरण माझी का, ये समय अभाव के कारण वो आ नहीं पाए, तो क्या बोलिएगा आप, कैसे क्या माहौल है? बीजेपी कैंडिडेट जैसे उनकी तरफ से मतलब वोट मांगने आए थे।
पहले तो मैं आपका मीडिया के माध्यम से मझगांव को जो हमारे मझेरी के जो विधानसभा के जो जितने पब्लिक है उनको मैं सॉरी बोलना चाहता हूँ, क्षमा चाहता हूँ कि मोहन माझी जी आज क्यों नहीं आ पाए, क्योंकि हेलीकॉप्टर का टाइम उनका नहीं हो पाया और उनको सिग्नल नहीं मिल पाया। इसलिए मैं बहुत बहुत क्षमा चाहता हूँ मझगांव के विधायक, मझगांव के मझारी के जो हमारे विधानसभा प्रत्याशी के जिन्हें लड़के, उनसे मैं क्षमा चाहता हूँ।
यहाँ पे क्या मतलब माहौल है?
माहौल तो बहुत अच्छा है। माहौल ये लग रहा है कि भाजपा का सरकार तो 60 सीट का सरकार बन रहा है और अगर पब्लिक को मैं आपका माध्यम से बोलना चाहता हूँ कि अपना वोट खराब नहीं करें। इससे पीछे 10 साल नीरव पूर्ति रहे, उन्होंने कुछ विकास नहीं किया और अगर ये बड़कुंवर गागराई जी जीतेंगे तो 100% भाजपा का इंडिया का सरकार बन रहा है झारखंड में, जो पूरा सर्वे, तमाम सर्वे बोल रहा है। और देखिए, जो मोदी जी बोलते हैं वो करते हैं। हम लोग को उड़ीसा में भी देखिए, सुभद्रा योजना जो बोले थे उन्होंने गारंटी वो 100 दिन में पूरा करके दिया। तो पब्लिक को भरोसा रखना पड़ेगा और इंडिया का सरकार बन ही रहा है तो आप अपना यहाँ से प्रत्याशी को जिता के भेजेंगे तो ही ना आपका रांची में बात सुनेगा और एशिया का एरिया का विकास होगा। यही मैं बोलना चाहता हूँ, अपना वोट खराब मत कीजिए, अपना वोट भाजपा को दीजिए और भाजपा को देने से क्या फ़ायदा कि आपका रांची में जाकर बात उठेगा और इस एरिया का विकास होगा, स्कूल, अस्पताल, शिक्षा जो भी होगा, तमाम तरीका का रास्ता, पानी उनी जो भी होगा सब मिलेगा, महिलाएं लोग को सुविधा मिलेगा, सुरक्षा मिलेगा। ये मोदी का गारंटी हो सकता है और कोई गारंटी नहीं दे सकता। आपको मालूम होगा मोदी जी आज तक छुट्टी नहीं लिए, उनका खाली एक ही संकल्प है कि पब्लिक का काम करना और वो अपने राह पर अपने कैंडिडेट को तैयार करते हैं। धन्यवाद।
ଯେଭଳି ଭାବରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କର କହିବାର ଥିଲା ଯେ ପ୍ରକୃତରେ ଏଠି ଯେଉଁ ଝାଡ଼ଖଣ୍ଡର 81ଟି ଆସନ ରହିଛି ଏବଂ ଆସନ୍ତା 13 ତାରିଖରେ ଏଠାରେ 43ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି ଏବଂ ଆଜି ସେଇ 43ଟି ଆସନ ପାଇଁ ନିର୍ବାଚନ ପ୍ରଚାର ସମୟ ସରିଛି ଏବଂ ବାକି 38ଟି ଆସନ ରହିଛି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ମଇଦାନକୁ ଯାଉଛନ୍ତି, ସେଠି ରେସ୍ପନ୍ସ କ'ଣ ରହୁଛି, ସେଠି ଆର ପ୍ରଭାବ କେତେ ପଡ଼ିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଆମେ ଯାହା ଯେଉଁ ନିର୍ବାଚନ ମଝଗାଁव ନିର୍ବାଚନ କ୍ଷେତ୍ରରେ ରହିଛୁ, ସେଠାରେ ଯେଭଳି ଭାବରେ ଆମେ ମାହୋଲ ଦେଖିଲୁ କି ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଏଠାକାର ବିଧାନସଭା କ୍ଷେତ୍ରର, ତାଙ୍କ ପ୍ରତି ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଅଛି ଜନମତ ଅଛି ତାହା ନିଶ୍ଚିତ ବଢ଼ୁଛି। ଏବଂ ତାଙ୍କର ଯାହା ଲୋକଙ୍କ ଯାହା କହିବା କଥା, ବିଗତ ସମୟରେ ଯିଏ ଜେଏମ୍ଏମ୍ର ଯିଏ ବିଧାୟକ ଥିଲେ ସେ ଏବେ ବି ଏଠାରେ ପ୍ରତ୍ୟାଶୀ ଅଛନ୍ତି ଜେଏମ୍ଏମ୍ର। କିନ୍ତୁ ଯେହେତୁ ଲୋକମାନେ ଗୋଟେ ଚାହୁଁଛନ୍ତି, ଗୋଟେ ମାନେ କ୍ଷମତା ବଦଳିବାକୁ ଚାହୁଁଛନ୍ତି ଏବଂ ଯେହେତୁ ମାନେ ମୁଖ୍ୟମନ୍ତ୍ରୀ ଷଢ଼େଇକଳାରେ ତାଙ୍କ ନିର୍ବାଚନୀ ପ୍ରଚାର କଲେ ମୋହନ ଚରଣ ମାଝୀ, ତ ନିଶ୍ଚିତ ଭାବରେ ଆମେ ଏଠି ବି ଦେଖିଥିଲୁ ବହୁତ ମୟୂରଭଞ୍ଜରୁ ବିଭିନ୍ନ ଜାଗାରୁ ମୁଖ୍ୟମନ୍ତ୍ରୀକି ଦେଖିବାକୁ ଆସିଥିଲେ, ତାଙ୍କର ପ୍ରଚାର ମଧ୍ୟ ନିର୍ବାଚନୀ ପ୍ରଚାର ଶୁଣିବାକୁ ଆସିଥିଲେ। କିନ୍ତୁ ସମୟ ଅଭାବରୁ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ପାରିନଥିଲେ, ନିର୍ବାଚନ ପ୍ରଚାର କରିପାରିନଥିଲେ। ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ବିଜେପି ଶାସନକୁ ଆସୁ ଏବଂ ଯେଉଁ ବିଗତ ଦିନ ଯେଉଁ ଶାସନ ରହିଛି, ଅନେକ ଅସୁବିଧା ସେମାନେ ସମସ୍ୟା ରହିଛି ଲୋକଙ୍କର, ଯାହା ସେମାନେ କହିବା କଥା। ଏବଂ ନିଶ୍ଚିତ ରୂପେ ଏକ ବିଜେପି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହା ଆମେ ଲୋକମାନେ କହୁଥିଲେ ଯେ ପ୍ରାୟ ପାଖାପାଖି 60ରୁ ଅଧିକ ଆସନ ବିଜେପି ଜିତିପାରିବ ବୋଲି ଯାହା ଲୋକମାନଙ୍କର କହିବା କଥା।
ଝାଡ଼ଖଣ୍ଡରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏବଂ ଏ ପ୍ରଚାରରେ ବର୍ତ୍ତମାନ ଓଡ଼ିଶାର ବରିଷ୍ଠ ନେତାମାନେ ସାମିଲ ହେଉଛନ୍ତି। ତାଙ୍କର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଛନ୍ତି, ଯିଏକି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ବିଭିନ୍ନ ସଭାସ୍ଥଳୀରେ, ବିଭିନ୍ନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଝାଡ଼ଖଣ୍ଡରେ ନିର୍ବାଚନ ସମ୍ପର୍କିତ ଖବର ଆମକୁ ଝାଡ଼ଖଣ୍ଡରୁ ଦେଉଥିଲେ ଗ୍ରାଉଣ୍ଡ ଜିରୋ।